अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରୁ, ଇଏ ତ ନୀଲ ଭାଇ ଆଉ ସାଧନା ଅପା ବାହାଘର ଆଲବମ୍।
ହଁ, ତୁ ଆଉ କୋଉ ଆଲବମ୍ କଥା କହୁଛୁ?
ଆରେ ଅପା ଆଉ ଗୌତମର ବାହାଘର ଟାଇମର ଫଟୋ ଆଲବମ୍। ଆରେ ସେ ଫଟୋ ଆମ ପାଖରେ ଥିଲା ନା?
ହଁ, କିନ୍ତୁ ସେସବୁ କ'ଣ ହବ?
ଆରେ ସେ କଥା ମୁଁ ପରେ କହିବି, ତୁ ଆଗ ଦେଲୁ ଯା ଆଣେ।
ଅପା ନେ।
ଦେ।
ଧାରା, ଧାରା, ଯାହା ଭଲ ହେଲା ତମେ ଘରେ ଅଛ। ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ଏବେ ନୁହଁ, ମୁଁ ବହୁତ ବ୍ୟସ୍ତ ଅଛି, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଯାଉଛି।
ଧାରା, ମୋ କଥା ଟିକେ ଶୁଣ। ମୁଁ ବି ତମକୁ କିଛି ଅର୍ଜେଣ୍ଟ କଥା କହିବାକୁ ଆସିଛି। ଆରେ ତମର ସେ ବସ୍ କ'ଣ ତା ନା?
ବସ୍? ତମେ କାହା କଥା କହୁଛ?
ଆରେ ସିଏ ମ, ଯିଏ ଟିକେ ଫୁଟାଣିଆ ଟାଇପ୍ର, ମାନେ ଯିଏ ଲମ୍ବା ଲମ୍ବା ବଡ଼ ବଡ଼ କାର୍ ଚଢ଼େ, କ'ଣ ତା ନା? ହଁ, ତମେ ତାକୁ ମିଷ୍ଟର ଖୋରଣା ବୋଲି ଡାକ।
ହଁ, ଅମ୍ବର ସାର୍, ମାନେ ଅମ୍ବର ସିଂ ଦେଓ।
ହଁ, ସିଏ।
ତୁମେ ଅମ୍ବର ଭାଇଙ୍କ କଥା କ'ଣ ପାଇଁ ପଚାରୁଛ?
ମୁଁ ଆଜି ତାଙ୍କ କାର୍ ଦେଖିଲି। କାର୍ଟା ଆକ୍ସିଡେଣ୍ଟ ହେଲା ଭଳି ଲାଗୁଥିଲା। ମୋତେ କାହିଁ ଟିକେ ଡାଉଟ୍ ହେଲା। ତାପରେ ଯେତେବେଳେ ମୁଁ ଟିକେ ଛାନଭିନ କରିବାକୁ ଚେଷ୍ଟା କଲି, ସେ ଜାଗାରେ ଗୋଟେ ଲୋକଟେ ଥିଲା। ସେ ମୋତେ ରାଗିକି ସେଠୁ ଚାଲିଯିବା ପାଇଁ କହିଲା। ମୋତେ କାହିଁ କିଛି ଠିକ୍ ଲାଗୁନି।
କିଏ?
ଜାଣିନି, କିନ୍ତୁ ସେ ଲୋକଟା ଲାଇଟ୍ ପିଙ୍କ କଲର୍ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲା।
ହଁ, ବ୍ଲାକ୍ ପ୍ୟାଣ୍ଟ ଆଉ ଲାଇଟ୍ ପିଙ୍କ କଲର ସାର୍ଟ।
ହଁ।
ଗୋଟେ ସେକେଣ୍ଡ, ଦେଖିଲ ଇଏ?
ହଁ, ଏକ୍ଜାକ୍ଟଲି ଏଇ ଲୋକ।
ଓ, ସେଇଥିପାଇଁ ମୋ ଡାଉଟଟା ତାହେଲେ ସତ। ଆଚ୍ଛା ଧ୍ରୁବ, ତମେ ସେ ଗାଡ଼ି କୋଉଠି ଦେଖିଥିଲ? ହଁ, ଜଲ୍ଦି ଜଲ୍ଦି ସେ ଲୋକେସନଟା ମୋତେ ସେୟାର କର।
ହଁ, ଠିକ୍ ଅଛି, ମୁଁ କହିଦେଉଛି।
ଜାଣିଗଲି, ଏଇସବୁ ତାହେଲେ ସେ ଶୈତାନର କାମ। ଏଇ ରାଉଡି ବେବି ଏବେ ତାର ବ୍ୟାଣ୍ଡ ବଜେଇଦବ।
ଧାରା, ଚାଲ, ମୁଁ ବି ତମ ସହିତ ଯିବି।
ନା, ମୁଁ ଏକୁଟିଆ ଯିବି। ମୁଁ ଆସୁଛି। ଆରୁ।
ଆରେ ଅପା, ଶୁଣ ମୋ କଥା। ଆରେ କ'ଣ ହେଇଛି ତ କହ।
ଧାରା, ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।